ପ୍ରାକୃତିକ ପରିବେଶ ମଧ୍ୟରେ ଜୀବଜଗତ ତିଷ୍ଠି ରହିଥିବା ବେଳେ ଏହାରି ମଧ୍ୟରେ ଖରା, ବର୍ଷା, ଶୀତ ଋତୁରେ କାଳାତିପାତ କରୁଥିବା ଜୀବଜଗତରେ ପ୍ରବେଶ କରିଥାଏ ପ୍ରକୃତିର କରାଳ ରୂପ। ଗୋଟିଏ ଦିଗରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଅପରପକ୍ଷରେ ଘନ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ ଦୃଶ୍ୟ ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ଲାଗି ରହିଛି ଘନ କୁହୁଡ଼ି। ମୁହଁ ଦିଶୁନଥିବା ଏହି ପ୍ରଚୁର ଘନ କୁହୁଡ଼ିରେ ଗାଡ଼ି ଚାଳକମାନଙ୍କୁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଅପରପକ୍ଷରେ ପଥଚାରୀମାନେ ଘରୁ ବାହାରି ଅନ୍ୟତ୍ର ଯିବା ପାଇଁ ସତେ ଯେପରି କାଠିକର ପାଠ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଭୋର ସମୟରୁ ଘନ କୁହୁଡ଼ି ଆରମ୍ଭ ହୋଇ ଦିନ ପ୍ରାୟ 11ଟା ପର୍ଯ୍ୟନ୍ତ ବିସ୍ତାରିତ କୁହୁଡ଼ି ଲାଗି ରହିଛି। ଏହାର ପ୍ରଭାବରେ ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ଛୋଟ ବଡ଼ ଗାଡ଼ିର ଲାଇଟ୍ ଅଦୃଶ୍ୟ ହୋଇପଡ଼ୁଛି, ଯାହାଫଳରେ ମନ୍ଥର ଗତିରେ ଚାଳକମାନେ ଗାଡ଼ି ଚଳାଇ ନିଜ ନିଜର ଠିକଣା ସ୍ଥାନରେ ପହଞ୍ଚିବାକୁ ପଡୁଛି। ନିର୍ଗତ ହେଉଥିବା ଘନ କୁହୁଡ଼ିର ଜଳୀୟ ଅଂଶ ଦୁଇ ଚକିଆ ଯାନରେ ଯାତାୟାତ କରୁଥିବା ଯାତ୍ରୀମାନେ ପରିଧାନ କରିଥିବା ବସ୍ତ୍ର ଓଦାରେ ଭିଜୁଛି। ଅପରପକ୍ଷରେ ଏହାର ପ୍ରଭାବରେ ଚାଷୀମାନଙ୍କ ଚିନ୍ତା ବଢ଼ାଇ ଦେଇଛି। ରବି ଜାତୀୟ ଫସଲ ଉପରେ ନାହିଁ ନଥିବା ପ୍ରଭାବ ପକାଇଛି। ବିଶେଷ କରି ଆଳୁ, ଶିମ୍ବ, କୋବି, ବିରି, ମୁଗ ଏପରି କେତେକ ରବି ଜାତୀୟ ଫସଲ ଉପରେ କୁହୁଡ଼ି ଦାଉ ସାଧିଛି। ଚାଷୀ ଫସଲ ଉପାର୍ଜନ କରି ସ୍ୱାବଲମ୍ବୀ ହେବା ଦୂରର କଥା, ବର୍ତ୍ତମାନ ଏହି ଘନ କୁହୁଡ଼ି ଚାଷୀଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ଦିଗରେ ଜାଡ଼, ଅନ୍ୟ ଦିଗରେ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେଉଛନ୍ତି ସମଗ୍ର ପରଜଙ୍ଗ ଅଞ୍ଚଳ। ଏହି ପ୍ରାକୃତିକ ପରିବେଶ ମଧ୍ୟରେ ପ୍ରକୃତିର କରାଳ ରୂପ କେତେବେଳେ କେଉଁ ରୂପ ଧାରଣ କରୁଛି, ତାହା ସେହି ଉପରବାଲାର ଖେଳ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।